ଅଙ୍ଗନବାଡ଼ି କର୍ମୀଙ୍କର ସଂସଦ ଅଭିଯାନ। ଅଙ୍ଗନବାଡ଼ି ସମେତ ସମସ୍ତ ସ୍କିମ୍ ୱାର୍କରଙ୍କୁ ୱାର୍କରର ମାନ୍ୟତା, ମାସିକ ସର୍ବନିମ୍ନ 26,000 ଟଙ୍କା ଭତ୍ତା ସହ ସମସ୍ତ ସାମାଜିକ ନିରାପତ୍ତା ପ୍ରଦାନ ଦାବିରେ ଆସନ୍ତା ଜୁନ୍ 21ରେ ଦିଲ୍ଲୀରେ ଆନ୍ଦୋଳନ କରିବେ ଅଙ୍ଗନବାଡ଼ି କର୍ମୀମାନେ। ନିଖିଳ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସଂଘ ସାଧାରଣ ସମ୍ପାଦିକା ହରପ୍ରିୟା ସ୍ୱାଇଁ 21 ଜୁନରେ ସଂସଦ ଅଭିଯାନ ସମ୍ପର୍କରେ ସୂଚନା ଦେଇଛନ୍ତି। ସଂଘର ସଭାପତି ଅଶୋକ ଦାସ କହିଛନ୍ତି, ଅଙ୍ଗନବାଡ଼ି କର୍ମଚାରୀ ୟୁନିୟନ ସଂଯୁକ୍ତା ମୋର୍ଚ୍ଚା ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ପୂର୍ବରୁ ଗତ 9 ତାରିଖରେ ଓଡ଼ିଶା ମହିଳା ଓ ଶିଶୁ କଲ୍ୟାଣ ବିଭାଗ ପକ୍ଷରୁ ଭତ୍ତା ବୃଦ୍ଧି, ଏନ୍ସିସିର ଦର ସଂଶୋଧନ ନେଇ ସକାରାତ୍ମକ ଆଲୋଚନା ହୋଇଥିବା ନେଇ ବୈଠକ ଆଲୋଚନା କରାଯାଇଥିଲା। ଓଡ଼ିଶା ସରକାର ମହିଳାମାନଙ୍କୁ ବିଭିନ୍ନ ସ୍ଲୋଗାନ ପ୍ରଲୋଭିତ କରୁଥିଲେ ବି ପ୍ରକୃତରେ ସରକାର ରାଜ୍ୟର 3 ଲକ୍ଷରୁ ଅଧିକ କର୍ମଜୀବୀ ସ୍କିମ୍ ୱାର୍କରଙ୍କୁ ଶୋଷଣ କରୁଥିବା ବିଷୟ ଅଙ୍ଗନବାଡ଼ି ନେତ୍ରୀମାନେ ଚର୍ଚ୍ଚା କରିଥିଲେ। ସରକାରଙ୍କର ପ୍ରତିଶ୍ରୁତି ଶୀଘ୍ର କାର୍ଯ୍ୟକାରୀ ନହେଲେ ସଂଘ ଆହୁରି ଶକ୍ତିଶାଳୀ ଆନ୍ଦୋଳନ କରିବ, ଆଉ ଏଥିରୁ ଯେଉଁ ପରିସ୍ଥିତି ସୃଷ୍ଟି ହେବ ସେଥିପାଇଁ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦିଆଯାଇଛି। ଜୁନ୍ 21ରୁ ଅନିର୍ଦ୍ଦିଷ୍ଟ କାଳ ଗଣଧାରଣା ସ୍ଥଗିତ ରଖିବାକୁ ସର୍ବସମ୍ମତ ନିଷ୍ପତ୍ତି ହୋଇଛି। ଅଙ୍ଗନବାଡ଼ି କର୍ମୀମାନଙ୍କର ବିଭିନ୍ନ ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେହି ଦାବି ପୂରଣ ହେଲା ନାହିଁ। ପୁଣି ଥରେ ରାଜରାସ୍ତାକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା। ଏହି ଅଙ୍ଗନବାଡ଼ି କର୍ମଚାରୀମାନେ ସରକାରଙ୍କର ସମସ୍ତ ଦାୟିତ୍ୱ ତୁଲାଉଥିବା ବେଳେ ସେମାନଙ୍କ ସମସ୍ୟାଗୁଡ଼ିକ ପ୍ରତି ସରକାର ଗୁରୁତ୍ୱ ଦେଉନାହାନ୍ତି। ତେଣୁ ସମଗ୍ର ରାଜ୍ୟରେ ଏଭଳି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରାଯାଇ ଦାବିପତ୍ର ଦାଖଲ କରାଯାଉଥିବା ବିଷୟ ରାଜ୍ୟ ସମ୍ପାଦିକା ଶ୍ରୀମତୀ ଶତପଥୀଙ୍କଠାରୁ ପ୍ରକାଶ।